ପଡ଼ିଲା ବାଘ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିଲା ବାଘ। ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜର ବଂଶାଜାଲ ଗାଁ ପାଖ ସାନ ହିନ୍ଦୋଳ ଗାଁ ପାଖ ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅରେ ଗତକାଲି ବିଳମ୍ବିତ ରାତିରେ ଏକ କଲରାପତରିଆ ବାଘ ପଡ଼ିଥିଲା। ଖାଦ୍ୟ ଅନ୍ୱେଷଣରେ ଆସି ବାଘଟି କୂଅରେ ପଡ଼ିଥିବା ଅନୁମାନ କରାଯାଉଛି। ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ବାଘକୁ ଉଦ୍ଧାର କରାଯାଇଛି। ଅତି ଅଭିନବ ଉପାୟରେ ବନ ବିଭାଗ କର୍ମଚାରୀ ପ୍ରଥମେ ବାଘକୁ କୂଅରୁ ବାହାର କରିବା ପାଇଁ ଏକ ବଡ଼ କାଠଗଣ୍ଡି କୂଅ ଭିତରେ ପକାଇଥିଲେ, ଆଉ ତାପରେ କୂଅରେ ସିଡ଼ି ପକାଇଥିଲେ। ଆଉ ଏହି ସିଡ଼ି ଚଢ଼ି ବାଘଟି ଉପରକୁ ଉଠି ଜଙ୍ଗଲକୁ ଚାଲିଯାଇଥିଲା। ବାଘର ବୟସ 1.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକ ଏବଂ ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ବାଘକୁ ଉଦ୍ଧାର କରିଛନ୍ତି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।